ପୁଅ ପାଇଁ ଶ୍ମଶାନ କରିଛି ବାପା। ନିତି ଘଡ଼ିଏ ଯାଇ ସେଠି ବସୁଛି, ସଫାସୁତୁରା ବି କରୁଛି, ଆଉ କାମ ସରିବା ପରେ ପୁଅକୁ ମନେ ପକାଇ କାନ୍ଦୁଛି ଆଉ ମନେ ମନେ କହୁଛି, ଧନ ତୁ କାହିଁକି ଏମିତି ଅସମୟରେ ଚାଲିଗଲୁରେ? ଏ ଦୃଶ୍ୟ ହେଉଛି ଯାଜପୁର କୋରାଇ ବ୍ଲକ ସାତକପୁର ପଞ୍ଚାୟତରେ ଥିବା ଶ୍ମଶାନର। ଗାଁର ରବୀନ୍ଦ୍ର ଓଝା ସେନାରେ କାର୍ଯ୍ୟରତ ଥିଲାବେଳେ ବଡ଼ ପୁଅ ଅନିଲ ମଧ୍ୟ ସେନାରେ ସାମିଲ ହୋଇଥିଲେ। ବାପ ପୁଅ ସେନାରେ ଚାକିରି କରିଥିବାରୁ ବେଶ୍ ହସଖୁସିରେ ଚାଲୁଥିଲା ସଂସାର ଗାଡ଼ି। ବାହାର ରାଜ୍ୟରେ କାମ କରୁଥିବାରୁ ଛୁଟିରେ ଘରକୁ ଆସିଥିଲେ ଅନିଲ। ହେଲେ କିଏ ବା ଜାଣିଥିଲା ଏଇ ଘର ବାହୁଡ଼ା ତାଙ୍କ ଜୀବନର ବାହୁଡ଼ା ଯାତ୍ରା ହେବ ବୋଲି। ଗାଧୁଆ ଘରେ ଗାଧୋଇବା ବେଳେ ପଡ଼ିଯାଇଥିଲେ। ପ୍ରଥମେ କୋରାଇ, ପରେ ଭୁବନେଶ୍ୱର ଏକ ମେଡିକାଲରେ ଅନିଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ କଲିକତାର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର କଥା, ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଏମିତି ତ କହିବାକୁ ଗଲେ ଆଜ୍ଞା ବହୁତ କଥା କହିବି। ପୁଅ ହେଉଛି ରତ୍ନ, କିନ୍ତୁ ଯେଉଁ ଅବସ୍ଥାରେ ପୁଅ ଚାଲିଗଲା ଆଜ୍ଞା, ଶ୍ମଶାନକୁ ଦେଖିଲେ ତ ସେଗୁଡ଼ା କହିହେବନି। କିନ୍ତୁ ସେଇଦିନଠୁ ଗୋଟିଏ ମନରେ ଗୋଟେ ସିଦ୍ଧାନ୍ତ ନେଲି କି ମୋ ପୁଅ ଗଲା ଯେମିତି ହଇରାଣ ହରକତରେ ବା ଯେଉଁ ଶବଦାହ କଲୁ କି ଆଉ ମୋ ଭାଇମାନଙ୍କର କିଛି ଅସୁବିଧା ନ ହେଉ, ସେଇଦିନଠୁ ଗୋଟେ ମୋ ପେନ୍ସନ୍ ପଇସାରୁ ଚଲେଇଛି ଆଜ୍ଞା ଚେଷ୍ଟା।
ଆଖି ସାମ୍ନାରେ ଭେଣ୍ଡିଆ ପୁଅର ମୃତ୍ୟୁ ହେବା ପରେ ପାଗଳ ପ୍ରାୟ ହୋଇଯାଇଥିଲେ ବାପା। କିନ୍ତୁ ଶବ ସଂସ୍କାର ପାଇଁ ଗାଁ ଶ୍ମଶାନରେ ପହଞ୍ଚିଥିଲେ। କିନ୍ତୁ ଶ୍ମଶାନରେ ଥିବା ଅବ୍ୟବସ୍ଥା ପାଇଁ ଠିକ୍ ଭାବରେ ଦାହ ହୋଇପାରିନଥିଲା ଅନିଲଙ୍କର ଶବ। ତେଣୁ ରବୀନ୍ଦ୍ର ନିଷ୍ପତ୍ତି ନେଇଥିଲେ, ପେନ୍ସନ୍ ଟଙ୍କାରେ ଗାଁରେ ଭଲ ଶ୍ମଶାନଟିଏ ଗଢ଼ିବେ। ଭଲ ଶ୍ମଶାନ ତିଆରି ହେବା ପରେ ଶବଦାହରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିଲାଗି ବି ଧ୍ୟାନ ଦେଲେ।
ଶବଟି ଆଣିଲା ବେଳକୁ ଯାଇପାରୁନଥିଲେ ତା ଭିତରକୁ, ଏତେ ଅମରି ଥିଲା ଯେ। ଆଉ ସେ ତ ରବି ଭାଇ ଯାହା ହଉ, ତାଙ୍କ ପୁଅଟି ଯେମିତି ହେଲା, ଯେଉଁ ପରିସ୍ଥିତିରେ ଆସିଥିଲେ, ପାଣି ଜଙ୍ଘେ ପାଣି, ଆଉ ଯେଉଁ ତା ଭିତରେ ନେଇକି ସେଇ ସଂସ୍କାର କରିବା ଭିତରେ ସେ ରବି ଭାଇ ନିଜେ କହିଲେ, ମୋ ପୁଅଟି ମୁଁ ଯାହା କରିଛି, ମୁଁ ଗୋଟେ କିଛି ଗୋଟେ କରିକି ତାଙ୍କର ଗୋଟେ ଭଲ ଗୋଟେ କରିମି ଏଠି।
ନିଷ୍ପତ୍ତି ଅନୁସାରେ ରବୀନ୍ଦ୍ର ଗାଁ ଶ୍ମଶାନକୁ ନୂଆ କରି ଗଢ଼ି ତୋଳିବା ସହିତ ଗାଁରେ ପୋଖରୀ ବି ଖୋଳିଲେ। ତେବେ ରବୀନ୍ଦ୍ରଙ୍କ ଏମିତି କାମକୁ ପ୍ରଶଂସା କରିବା ସହିତ ସହଯୋଗର ହାତ ବଢ଼ାଇଲେ ସରପଞ୍ଚ। ଆଉ ଏବେ ଗାଁ ଶ୍ମଶାନ ଓ ପୋଖରୀକୁ ନେଇ ସବୁଠି ଚର୍ଚ୍ଚା।
ଭାଇଙ୍କର ସବୁବେଳେ ତାଙ୍କ ପାଟିରୁ ଗୋଟେ କଥା ଶୁଣେ ଯେ ଗୋଟେ କିଛି କରିବା, ନିଜସ୍ୱ ଭାବରେ କିଛି ଗୋଟେ କରିବା, ସମାଜକୁ ଆସିଛନ୍ତି କିଛି ଗୋଟେ କରିବା। ଆଜି ଭାରି ଖୁସି ଲାଗୁଛି ଆଜ୍ଞା ଦେଖିକିରି ଏ ଶ୍ମଶାନଟା। ଇଏ ଶ୍ମଶାନ ହେଉଛି ଯେମିତି ଗୋଟେ ଅନ୍ୟ ଜାଗାରେ କାର୍ଯ୍ୟ କରିବାର ଇଏ ଗୋଟେ ପ୍ରେରଣା, ଇଏ ଗୋଟେ ଉତ୍ସାହ ଏବଂ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେବ ଆଜ୍ଞା। ଅନ୍ୟ ଜାଗାରେ ଯେକୌଣସି ଜାଗାରେ ଆମ ଗାଁ ଶ୍ମଶାନ ହେଉଛି, ତାଠାରୁ ଆଜ୍ଞା ଇଏ ଶ୍ମଶାନଟା ନିଆରା।
ଏଠି ପାଣି ଆଣ୍ଠୁଏ। ଏଭଳି ପରିସ୍ଥିତିରେ ଯାହା ହଉ, ଯେଉଁଭଳି ଭାବରେ ତାଙ୍କ ପୁଅର ଶବଦାହ କରିଲେ, ସେଇଦିନୁ ଶପଥ ନେଲେ ଏ ଶ୍ମଶାନଟିକୁ ଏମିତି ଭାବରେ କରିବେ, ପୁରୀ ସ୍ୱର୍ଗଦ୍ୱାରଠୁ ଆହୁରି ଆମ ଗାଁ ସ୍ୱର୍ଗଦ୍ୱାର ଯେଭଳି ପଞ୍ଚାୟତରେ ହେବ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। ଅନ୍ୟମାନେ ଆମ ଗାଁର କୌଣସି ଲୋକ ବ୍ୟକ୍ତି ଏଠି ଅସୁବିଧା ନ ହୋଇ ଶବ ସଂସ୍କାର କରିବେ ଏବଂ ତାଙ୍କ ନିଜ ପେନ୍ସନ୍ ପଇସାରୁ ସେ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରି ଆସୁଛନ୍ତି। ଗୋଟେ ଗଡ଼ିଆ ଖୋଳିଛନ୍ତି ଏବଂ ମୋ ସହିତ ଯୋଗାଯୋଗ କଲେ, ପଞ୍ଚାୟତ ଫଣ୍ଡରୁ ଆମେ 1.5 ଲକ୍ଷ ଟଙ୍କା ସାଙ୍କସନ୍ କଲୁ।
ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବାପା ସାମ୍ନାରେ ଯେବେ ଭେଣ୍ଡିଆ ପୁଅ ପ୍ରାଣ ହରାଏ, ସେ ସମୟରେ ବାପାର ମନ କ'ଣ ହେଉଥିବ? ହେଲେ ରବୀନ୍ଦ୍ର ନିଜ ଛାତିକୁ ପଥର କରି ଗାଁରେ ଭଲ ଶ୍ମଶାନଟିଏ ନିର୍ମାଣ କରିଛନ୍ତି। ଖାଲି ନିର୍ମାଣ କରି ବସିଛନ୍ତି ତାହା ନୁହେଁ, ବରଂ ପ୍ରତିଦିନ ସକାଳ ଓ ସଞ୍ଜରେ ସଫାସୁତୁରା କରିବା ସହ ପୁଅକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦନ୍ତି ଆଉ ବାରମ୍ବାର ନିଜକୁ ନିଜେ କୁହନ୍ତି, ପୁଅ ଥିଲେ ଆଜି ଭାରି ଖୁସି ହୋଇଥାନ୍ତା। ଯାଜପୁର ରୋଡ଼ରୁ ଜନ୍ମିଜୟ ଦାସଙ୍କ ରିପୋର୍ଟ, ଓଟିଭି।